ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ସେଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ତ ବହୁତ ଦିନ ହେଲାଣି ଆମେ ଗାଁକୁ ଯାଇନଥିଲୁ। ତ ବର୍ତ୍ତମାନ ଆମେ ଏଇଟା ଗାଁକୁ ଆସିଛୁ। ତ ସେଇଥିପାଇଁ ବର୍ତ୍ତମାନ ଆମେ ଭାବିଲୁ ଶିବ ମନ୍ଦିର ବୁଲି ଆସିବା, ଯେହେତୁ ମନ୍ଦିର ଆଉ ଥରେ ନୂଆ ତିଆରି ହେଉଛି। ତ ଏଇଟା ହେଉଛି ବୃଷଭ, ଆଉ ବହୁତ ଉଚ୍ଚାରେ ଥିଲା, ଏବେ ପୋତି ହେଇଗଲାଣି। ତ ଏବେ ନୂଆ ତିଆରି ହେଉଛି। ଚାରିପଟର ଦୃଶ୍ୟ ଦେଖିପାରୁଥିବେ। ଆଗରୁ ବହୁତ ଛୋଟ ମନ୍ଦିରଟେ ଥିଲା, ଆଉ ଲୋକଙ୍କ ଭିଡ଼ ହେଲେ ଜମା ଜାଗା ବି ହେଉନଥିଲା, ଆଉ ବହୁତ ଛୋଟ ଥିଲା। ସେଇଥିପାଇଁ ଏବେ ଏଇଟା ନୂଆ ତିଆରି ହେଇଛି। ଚାରିପଟ ଦୃଶ୍ୟ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଦେଖିବା। ଆଉ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ଆମେ ଆସିଛୁ ଏଇ ମନ୍ଦିର। ମ୍ୟାରେଜ୍ ହେଲା ପରେ ମୁଁ ଜମା କେବେ ବି ଆସିନଥିଲି ଏଇ ମନ୍ଦିରକୁ। ତ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମ୍ୟାରେଜ୍ ହେଲା ପରେ 7 ବର୍ଷ ପରେ ଏବେ ଆମ ଗାଁ ଶିବ ମନ୍ଦିରକୁ ଆସିଲି। ତ ବହୁତ ଖୁସି ଲାଗୁଛି। ଚାରିପଟର ଏତେ ବହୁତ ଚେଞ୍ଜ ହେଇଯାଇଛି ଚାରିପଟର ଦୃଶ୍ୟ। ଆଗରୁ ଖୁବ୍ ଅଳ୍ପ ଜାଗା ଥିଲା, ଆଉ ଭିଡ଼ ହେଲେ ବହୁତ ଆଉ ଲୋକଙ୍କ ଅସୁବିଧା ହେଉଥିଲା ଦର୍ଶନ କରିବାରେ। ତ ଏବେ ଫ୍ରେଣ୍ଡ, ଦେଖିପାରୁଥିବେ ଚାରିପଟ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ହେଇଛି। ଆଉ ତା ପାଖକୁ ଲାଗିକି ଅଛି ଆମ ସ୍କୁଲ। ଆଉ ଯେତେବେଳେ ଆମେ ଛୋଟ ଥିଲୁ, ସ୍କୁଲକୁ ମଧ୍ୟ ପଢ଼ି ଆସୁଥିଲୁ। ଏବେ ୟାଙ୍କୁ ଦେଖିଲେ ବହୁତ ମନେ ପଡ଼ିଯାଉଛି ଆମର ସେଇ ଛୋଟ ଦିନର କଥା। ଆଉ ତ ସ୍କୁଲର ଏବେ କାମ ମରାମତି ଚାଲିଛି ମଧ୍ୟ। ତ ଫ୍ରେଣ୍ଡ, ସେଇ ବହୁତ ସୁନ୍ଦର ଲାଗିଲା ମନ୍ଦିରଟିଏ ଦେଖିକି। ଆଉ ନନା ବି ମୋତେ ଏତେ ଚିହ୍ନି ପାରିଲେନି, ମୁଁ ବି ତାଙ୍କୁ ଛୋଟ ସମୟରେ ସେ ମୋତେ ଦେଖିଥିଲେ ଯେତେବେଳେ ମନ୍ଦିର ଆସିଥିଲୁ। ତ ସେ ନନାଙ୍କ ସହିତ ବି କଥା ହେଲି। ତ ଫ୍ରେଣ୍ଡସ୍, ମନ୍ଦିରଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିତରକୁ ଯିବା, ଦର୍ଶନ କରିବା। ଆଉ ଏଇଟା ଚାରିପଟ ଦୃଶ୍ୟ, ଯେହେତୁ ମନ୍ଦିର ତ କାମ ଚାଲିଛି। ଆଉ ଏଇଟା ବହୁତ ଛୋଟ ଜାଗା ଥିଲା ଏଇ ମନ୍ଦିର ଭିତରଟା, ଆଉ ଏବେ ବହୁତ ଚାରିପଟର ବହୁତ ଚଉଡ଼ା ମଧ୍ୟ ହେଇଛି, ବହୁତ ସୁନ୍ଦର। ଯେହେତୁ ଲିଙ୍ଗ ଫୁଟିକି ବାହାରିଛନ୍ତି ଏଇ ମନ୍ଦିର, ଆଉ ଲିଙ୍ଗ ସେଇଠି ପୋତା ହେଇନି, ନିଜେ ଫୁଟିକି ବାହାରିଛନ୍ତି। ଆଉ ବହୁତ ଭଲ ଲାଗିଲା ଏତେ ଦିନ ପରେ ଶିବ ମନ୍ଦିର ଆସିକି। ତ ଫ୍ରେଣ୍ଡସ୍, ମନ୍ଦିରଟା ବହୁତ ସୁନ୍ଦର ଡିଜାଇନରେ ବି ହେଇଛି। ତ ବହୁତ ଖୁସି ଲାଗିଲା ଏତେ ଦିନ ପରେ ମୁଁ ଆସିଛି ଆମ ଗାଁ ଶିବ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ନନା ଏଇଠି ଏବେ ପୂଜା କରୁଛନ୍ତି। କହିଦିଅ ତମ
ପ୍ରେମାନନ୍ଦ।
ଗୀତାଞ୍ଜଳି ଖମାରୀ। ହଁ। ଝାନ୍ସୀ ରାଣୀ ସାହୁ। ସମସ୍ତ ପରିବାର ବୋଲି ଦିଅ।
ସାହୁ ପରିବାର, ଖମାରୀ ପରିବାର।
ତ ଫ୍ରେଣ୍ଡସ୍, ଏଇଠି ଆମର ଭଲ ଭାବରେ ପୂଜା ସରିଲା। ନନାଙ୍କ ସହିତ ବି କଥାବାର୍ତ୍ତା ହେଲା, ଆଉ ବହୁତ ଦିନର ପୁରୁଣା ଅନୁଭୂତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା। ତ ଫ୍ରେଣ୍ଡସ୍, ଆଗକୁ ବହୁତ ସୁନ୍ଦର ମନ୍ଦିରଟେ ହେବାକୁ ଯାଉଛି ଏହି ଶିବ ମନ୍ଦିର। ତ ଫ୍ଲୋର୍ କାମ ବାକି ଅଛି, କଲର୍ କାମ ମଧ୍ୟ ବାକି ଅଛି। ଆଉ କିଛି ଦିନ ଲାଗିବ ଆଉ କମ୍ପ୍ଲିଟ୍ ହେବା ପାଇଁ।